Hello everyone, welcome to ROD47, ROD47 Odia YouTube channel କୁ ମୁଁ ବିଭୂତି ଦାସ ତୁମ ସମସ୍ତଙ୍କୁ welcome କରୁଛି। ବହୁତ ଦିନରୁ ପ୍ରଚଳିତ ହେଇ ଆସୁଥିବା ଶବ୍ଦ ହରିଜନ ଶବ୍ଦକୁ ବର୍ତ୍ତମାନ ଓଡ଼ିଶାରେ ବ୍ୟବହାର କରାଯିବ ନାହିଁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହା ଘୋଷଣା କରାଯାଇଛି, ହରିଜନ ଶବ୍ଦକୁ ବର୍ତ୍ତମାନ ବ୍ୟବହାର କରାଯିବ ନାହିଁ ଓଡ଼ିଶାରେ। ତାକୁ ନେଇ ଗୋଟେ ବହୁତ ବଡ଼ ସେସନ ନେଇକି ଆସିଛି। ତ ପିଲାମାନେ, ସେସନକୁ ଷ୍ଟାର୍ଟ କରିବା ପୂର୍ବରୁ ତୁମେ ସମସ୍ତେ ସେସନର ଲିଙ୍କକୁ ଟିକେ ତମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଚାଲ ପିଲାମାନେ, ସେସନକୁ ଆରମ୍ଭ କରିବା। ବ୍ୟବହାର ହେବନି ହରିଜନ ଶବ୍ଦ। ରାଜ୍ୟର ସମସ୍ତ ସରକାରୀ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ ଏବଂ ବିଭାଗ ଗୁଡ଼ିକୁ ହରିଜନ ଶବ୍ଦ ଆଉ ବ୍ୟବହାର କରା ନଯିବାକୁ ବା ନ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେ ପ୍ରତିଷ୍ଠାନ ସରକାରୀ ପ୍ରତିଷ୍ଠାନ ଆସୁ ୟା ଶିକ୍ଷାନୁଷ୍ଠାନ ଆସୁ କିମ୍ବା ଓଡ଼ିଶା ସରକାରଙ୍କ ଅଣ୍ଡର ଯୋଉ ବିଭିନ୍ନ ବିଭାଗ ଅଛି, ସେ ବିଭାଗରେ ଯୋଉ ହରିଜନ ଶବ୍ଦକୁ ବ୍ୟବହାର କରାଯାଉଥିଲା, ବର୍ତ୍ତମାନ ବ୍ୟବହାର ନ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାର ପକ୍ଷରୁ ଅତିରିକ୍ତ ମୁଖ୍ୟ ସଚିବ, ପ୍ରମୁଖ ସଚିବ, କମିଶନର କମ୍ ସଚିବମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ହରିଜନ ଶବ୍ଦର ବା ହରିଜନ ଶବ୍ଦଟି କୌଣସି ସରକାରୀ ଯୋଗାଯୋଗ, ରେକର୍ଡ କାରବାର, ଜାତି ପ୍ରମାଣପତ୍ର, ପ୍ରକାଶନ, ବିଭାଗୀୟ ନାମ କିମ୍ବା ଅନ୍ୟ କୌଣସି ପ୍ରକାର ବ୍ୟବହାରରେ ଦେଖାଯିବ ନାହିଁ। ଏ ଯୋଉ ହରିଜନ ଶବ୍ଦକୁ ବର୍ତ୍ତମାନ ଓଡ଼ିଶାରେ ଆଉ ବ୍ୟବହାର କରାଯିବ ନାହିଁ। ପିଲାମାନେ, ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ବିକାଶ, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗ ଦ୍ୱାରା ଜାରି ଏକ ବିଜ୍ଞପ୍ତି ଅନୁଯାୟୀ ଭାରତୀୟ ସମ୍ବିଧାନର ଧାରା 341 ଅନୁଯାୟୀ ପିଲା, ଆର୍ଟିକଲ 341, ଧାରା 341 ଅନୁଯାୟୀ ତାଲିକାଭୁକ୍ତ ସମ୍ପ୍ରଦାୟ ଗୁଡ଼ିକୁ ସୂଚିତ କରିବା ପାଇଁ ଅନୁସୂଚିତ ଜାତି ବା ସେଡ୍ୟୁଲ କାଷ୍ଟ ଶବ୍ଦର ବ୍ୟବହାର କରାଯିବା ଉଚିତ। ପିଲାମାନେ, ହରିଜନ ଶବ୍ଦ ବଦଳରେ ଓଡ଼ିଶାରେ ବର୍ତ୍ତମାନ କଣ କରାଯିବ ନା ହରିଜନ ଶବ୍ଦ ଜାଗାରେ ସେଡ୍ୟୁଲ କାଷ୍ଟ ବା ଯୋଉଟାକି ଅନୁସୂଚିତ ଜାତିର ବ୍ୟବହାର କରାଯିବ, ଯୋଉଟାକି ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତିର ବିକାଶ, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗ ଦ୍ୱାରା ଜାରି ଏକ ବିଜ୍ଞପ୍ତି ଅନୁଯାୟୀ ପିଲାମାନେ, ଭାରତୀୟ ସମ୍ବିଧାନର ଧାରା 341 ଅନୁଯାୟୀ ତାଲିକାଭୁକ୍ତ ସମ୍ପ୍ରଦାୟ ଗୁଡ଼ିକୁ ଅନୁସୂଚିତ ଜାତି ବା ଅନୁସୂଚିତ କରିବା ପାଇଁ ଅନୁସୂଚିତ ଜାତି ଶବ୍ଦର ବ୍ୟବହାର କରାଯିବ। ତ ହରିଜନ ଶବ୍ଦ ଜାଗାରେ କେଉଁ ନୂଆ ଶବ୍ଦକୁ ବ୍ୟବହାର କରାଯିବ, ଯୋଉଟାକି ଆମର ସମ୍ବିଧାନରେ ମେନସନ ଅଛି, ଅନୁସୂଚିତ ଜାତି ଶବ୍ଦକୁ ବ୍ୟବହାର କରାଯିବ। ପିଲାମାନେ, ଏହି ପରିବର୍ତ୍ତନ ବିଷୟରେ କର୍ମଚାରୀମାନଙ୍କୁ ସୂଚନା ଦେବାକୁ ଏବଂ ସେହି ଅନୁସାରେ ବିଦ୍ୟମାନ ଡକ୍ୟୁମେଣ୍ଟ ଏବଂ ରେକର୍ଡ ଗୁଡ଼ିକୁ ଅପଡେଟ୍ କରିବାକୁ କର୍ତ୍ତୃପକ୍ଷମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯୋଉଠି ଅନୁସୂଚିତ ଜାତି ବ୍ୟବହାର ଅଛି ତ ସେଇ ଜାଗାରେ, ସରି, ଯୋଉଠି ହରିଜନ ଶବ୍ଦ ବ୍ୟବହାର ଅଛି ତ ସେଇ ଜାଗାରେ ଅନୁସୂଚିତ ଜାତିର ଶବ୍ଦକୁ ବ୍ୟବହାର କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ପିଲାମାନେ, ଯେତେବେଳେ ଆମେ ଓଡ଼ିଶା ମାନବ ଅଧିକାର କମିଶନ କଥା ଦେଖିବା, ଯୋଉଟାକି OHRC କଥା ଆମେ ଦେଖିବା, ଏହାଦ୍ୱାରା ଓଡ଼ିଶା ମାନବ ଅଧିକାର କମିଶନ OHRC ଦ୍ୱାରା ଜାରି ନିର୍ଦ୍ଦେଶାବଳୀକୁ ଅନୁସରଣ କରି ହରିଜନ ଶବ୍ଦ ବ୍ୟବହାରକୁ ନିଷେଧ କରାଯାଇଛି। ତେବେ ଏହି ନିର୍ଦ୍ଦେଶାବଳୀ ଲାଇକ୍ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟରେ କଡ଼ାକଡ଼ି ଭାବରେ ଲାଗୁ କରାଯିବ ବୋଲି ସୂଚନା ଦିଆଯାଇଛି। ଆଣ୍ଡ ରାଜ୍ୟର ସମସ୍ତ ସରକାରୀ କାର୍ଯ୍ୟାଳୟରେ ପିଲାମାନେ ଏଇ ଯୋଉ ଅନୁସୂଚିତ ଜାତିକୁ ବ୍ୟବହାର କରାଯିବ ବା ଅନୁସୂଚିତ ଜାତି ଶବ୍ଦକୁ ବ୍ୟବହାର କରାଯିବ, ଯୋଉଠି ପୂର୍ବରୁ ହରିଜନ ଶବ୍ଦକୁ ବ୍ୟବହାର କରାଯାଉଥିଲା। ତ ଓଡ଼ିଶା ସରକାର ପିଲାମାନେ ବିଭିନ୍ନ ବିଭାଗକୁ ଏହା ନିର୍ଦ୍ଦେଶ ଦିଆଯାଇଛି ବା ଏହା ନିର୍ଦ୍ଦେଶ ଦେଇଛନ୍ତି, କୌଣସି ସରକାରୀ ଯୋଗାଯୋଗ କିମ୍ବା ରେକର୍ଡ କାରବାର ଆସିଲା, ୟା ଯଦି କହିପାରିବା ରେକର୍ଡ ୟା କାରବାର ଆସିଲା, ୟା ଜାତି ପ୍ରମାଣପତ୍ର ଆସିଲା, ପ୍ରକାଶନ ଆସିଲା, ବିଭାଗୀୟ ନାମ କିମ୍ବା ଅନ୍ୟ କୌଣସି ପ୍ରକାର ବ୍ୟବହାରରେ ଏ ଯୋଉ ହରିଜନ ଶବ୍ଦର ବ୍ୟବହାର ଦେଖାଯିବ ନାହିଁ। ହରିଜନ ଶବ୍ଦ ଜାଗାରେ ବର୍ତ୍ତମାନ ସରକାର ଅନୁସୂଚିତ ଜାତିର ଶବ୍ଦକୁ ବ୍ୟବହାର କରିବା ପାଇଁ ପିଲାମାନେ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଯୋଉଟାକି ଭାରତୀୟ ସମ୍ବିଧାନରେ ପିଲାମାନେ ଧାରା 341 ଅନୁଯାୟୀ ତାଲିକାଭୁକ୍ତ ସମ୍ପ୍ରଦାୟ ଗୁଡ଼ିକୁ ସୂଚିତ କରିବା ପାଇଁ ଅନୁସୂଚିତ ଜାତି ବା ସେଡ୍ୟୁଲ କାଷ୍ଟ ଶବ୍ଦର ବ୍ୟବହାର କରାଯିବ, ଯୋଉଟାକି ସମ୍ବିଧାନରେ ମେନସନ ଅଛି। ଆଶା କରି ଛୋଟିଆ ସେସନ ଥିଲା, ତ ନିଶ୍ଚିତ ରୂପରେ ସେସନଟି ତମମାନଙ୍କୁ ଭଲ ଲାଗିଥିବ ପିଲାମାନେ। ଏଠି ତ ଜାଣିଛ ଷ୍ଟୋରରେ ଡିଫରେଣ୍ଟ ବେଚ୍ ଅଛି, ଖାସ କରି ଷ୍ଟେଟ୍ ଏକ୍ସାମ ମହାପେକ୍ ଅଛି, ଯୋଉଟାକି ମ୍ୟାକ୍ସିମମ୍ ଡିସକାଉଣ୍ଟ ମଧ୍ୟ ତୁମ ସମସ୍ତଙ୍କୁ ମିଳିଯିବ। Y285 ଯଦି ୟୁଜ୍ କର, ମ୍ୟାକ୍ସିମମ୍ ଡିସକାଉଣ୍ଟ ତୁମ ଷ୍ଟେଟ୍ ଏକ୍ସାମ ମହାପେକ୍ରେ ପାଇଯିବ। ତ ଷ୍ଟେଟ୍ ଏକ୍ସାମ ମହାପେକ୍ ଏମିତିକା ଏକ ପେକ୍ ଯୋଉଠିକି ଅନଗୋଇଂ ଅପକମିଂ ସବୁ କୋର୍ସ ଷ୍ଟେଟ୍ ଏକ୍ସାମ ମହାପେକ୍ରେ ଆଭେଲେବୁଲ୍ ଅଛି। ତ ଷ୍ଟେଟ୍ ଏକ୍ସାମ ମହାପେକ୍କୁ ନେଲା ବେଳେ Y281 ବ୍ୟବହାର କରିବା ପାଇଁ ଜମା ଭୁଲିବନି। ସେସନକୁ ଲାଇକ୍ କରିବ, ସେୟାର କରିବ, ଭ୍ୟାଲୁଏବଲ୍ କମେଣ୍ଟସ୍ ଦେବା ପାଇଁ ମଧ୍ୟ ଜମାରୁ ଭୁଲିବନି, କାହିଁକିନା ଏମିତି ଏକ୍ସାମ ଓରିଏଣ୍ଟେଡ୍ କଣ୍ଟେଣ୍ଟ ଆମେ ପ୍ରତ୍ୟେକ ଦିନ ସକାଳ 7ଟାରେ ଡିସ୍କସନ୍ କରୁଛନ୍ତି, ତା ସହିତ କିଛି ଇମ୍ପୋର୍ଟାଣ୍ଟ କଣ୍ଟେଣ୍ଟର ସ୍ପେଶାଲ ସେସନ୍ ମଧ୍ୟ ମୁଁ ତମ ସମସ୍ତଙ୍କ ପାଇଁ ନେଇକି ଆସୁଛି। ତ ସେସନକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ, ଦେଖା ହେବା ନେକ୍ସଟ ସେସନରେ। ବହୁତ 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 ଧନ୍ୟବାଦ ପିଲାମାନେ।